ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଯେଉଁମାନେ କି ପିଓ ଏକ୍ଜାମ୍ ଦେଇଥିଲେ, ତାର ପିଓ ଏକ୍ଜାମ୍ର ଆଜି ରେଜଲ୍ଟ ଅଲରେଡ଼ି ବାହାରି ସାରିଛି। ଆପଣ ଦେଖୁଛନ୍ତି, ଏବେ ଯେଉଁ ନୋଟିଫିକେସନ୍ ଦେଖୁଛନ୍ତି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗର। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍, ଆଜିକା ଡେଟ୍ରେ ସେ ନୋଟିଫିକେସନ୍ 15 ସେପ୍ଟେମ୍ବର 2023 ନୋଟିସ୍ ବର୍ତ୍ତମାନ ସେ ଜାରି କରିଦେଇଛି। ତ ଏବେ ଦେଖିବା ବର୍ତ୍ତମାନ ଡିଟେଲ୍ସ ଯେ କେମିତି ତାର ସବୁ ପବ୍ଲିଶ ହେଇଛି ରେଜଲ୍ଟ ଏବଂ କେବେ ତାର ପ୍ରାକ୍ଟିକାଲ ଏକ୍ଜାମ୍ କରୁଛି ବା ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ହେବାର ଅଛି, କେବେ କରିବ ଏବଂ କେମିତି କରିବ, ଡିଟେଲ୍ସ ଆମେ କଥା ହେବା। ତ ଏବେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ନୋଟିସ୍ରେ ମେନସନ୍ ଅଛି କି କେଉଁ ଡେଟ୍ରେ ତାର ଲେଟର ନମ୍ବର, ଆଡ଼ଭର୍ଟାଇଜ ନମ୍ବର ଦେଇଦେଇଛି ଏବଂ କେଉଁ ଡେଟ୍ରେ ତାର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲା, ଡିଟେଲ୍ସ ଦେଇଛି। ତା ସହିତ ସେ ଦେଇଛି କି ଯେଉଁ ମେରିଟ୍ ଲିଷ୍ଟ ବାହାର କରିଛି ବା ଯେଉଁ ରେଜଲ୍ଟ ସେ ବାହାର କରିଛି ଆପଣଙ୍କର ଯେଉଁ ପିଓ ଏକ୍ଜାମ୍ ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ତ ଡିଟେଲ୍ସ ଜାଣିବା ଆସନ୍ତୁ। ତ ଫାଷ୍ଟ ଦେଖନ୍ତୁ, ଆପଣଙ୍କର ସେ ବାହାର କରିଛି ପ୍ରୋଭିଜନାଲ ମାଷ୍ଟର ମେରିଟ୍ ଲିଷ୍ଟ ଗୋଟେ ବାହାର କରିଛି। ତା ସହିତ ସେକେଣ୍ଡରେ ଦେଖନ୍ତୁ, roll number of the candidates provisionally screened three times of the vacancies for appearing the practical skill test in basic computer skill as at annexure 1। ତ ଦେଖନ୍ତୁ, ଯେତିକି ପୋଷ୍ଟ ସେ ବାହାର କରିଥିଲା, ମାନେ ଆଡ଼ଭର୍ଟାଇଜମେଣ୍ଟରେ ବାହାର କରିଥିଲା ରିକ୍ୱାରମେଣ୍ଟ, ଯେତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ତାର ସେ ଥ୍ରୀ ଟାଇମ୍ସ ବର୍ତ୍ତମାନ ଯେତିକି ହେଉଛି, ତାର ସେତିକି ଜଣକୁ ସେ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟରେ ବର୍ତ୍ତମାନ ସେ ଲିଷ୍ଟ କରିକି ବାହାର କରିଛି। କ୍ଲିୟର ହେଇପାରିଲେ? ତ ଯେତିକି ଜଣ ପୋଷ୍ଟ ଭ୍ୟାକେନ୍ସି ଅଛି ବା ଯେତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ତାର ଥ୍ରୀ ଟାଇମ୍ସ ବର୍ତ୍ତମାନ ସେ ବାହାର କରିଛି ମେରିଟ୍ ଲିଷ୍ଟ। ସେକେଣ୍ଡ କହୁଛି। ଥାର୍ଡ କହୁଛି କ'ଣ ଦେଖନ୍ତୁ, list of disqualified candidates scoring less than qualifying marks। ମାନେ ଡିସ୍କ୍ୱାଲିଫାଏଡ୍ ଯେଉଁ ଲିଷ୍ଟ ଅଛି ମଧ୍ୟ ତାର ପାଇଁ ସ୍ପେଶାଲିଷ୍ଟ ଗୋଟେ ଲିଷ୍ଟ କରିଛି। ଯେଉଁମାନେ କି କ୍ୱାଲିଫାଇ ହେଇପାରିନାହାନ୍ତି, ମାନେ ମିନିମମ୍ ଯେତିକି ସେ ସ୍କୋର ନେଉଛି ତାଠୁ ଯେଉଁମାନେ କମ୍ ରଖିଛନ୍ତି ବା ଡିସ୍କ୍ୱାଲିଫାଏଡ୍ ହେଇଛନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଫୋର୍ ରହୁଛି ଆପଣ ଦେଖନ୍ତୁ, list of disqualified candidates for adopting unfair means। ମାନେ କୌଣସି କାରଣବଶତଃ, ଭୁଲବଶତଃ ଯଦି କିଛି ଡକୁମେଣ୍ଟାରୀ ପ୍ରୋବ୍ଲେମ୍ ହେଉ ବା କୌଣସି ପ୍ରୋବ୍ଲେମ୍ ଲାଗି ସେମାନଙ୍କର ମଧ୍ୟ ଡିସ୍କ୍ୱାଲିଫାଏଡ୍ ହେଇଛି, ସେମାନଙ୍କର ମଧ୍ୟ ରିଜିନ୍ ସହିତ ତାଙ୍କର ମଧ୍ୟ ଗୋଟେ ଲିଷ୍ଟ ଏଥିରେ ଅଛି। ସୋ ଚାରିଟା ଲିଷ୍ଟ ଦେଇଛି। ପ୍ରୋଭିଜନାଲ ମାଷ୍ଟର ମେରିଟ୍ ଲିଷ୍ଟ ଦେଇଦେଇଛି। ସେକେଣ୍ଡ ହେଉଛି ଯେଉଁ କେତେ ନେଇଛି, ଲିଷ୍ଟ ଯେଉଁ କରିଛି, କେତେ ଜଣଙ୍କୁ ସେ ସିଲେକ୍ଟ କରିଛି ନା ଯେତିକି ଭ୍ୟାକେନ୍ସି ବାହାରିଛି ତାର ଥ୍ରୀ ଟାଇମ୍ସ ସେ ବର୍ତ୍ତମାନ ଅଲରେଡ଼ି ସିଲେକ୍ଟ କରିଛି ବା ମେରିଟ୍ ଲିଷ୍ଟ ନେଇଯାଇଛି। ତାପରେ ଡିସ୍କ୍ୱାଲିଫାଏଡ୍ ଯେଉଁମାନେ ହେଇଛନ୍ତି ସେମାନଙ୍କର ଲିଷ୍ଟ ଅଛି। ତା ସହିତ ଯେଉଁମାନେ ଡିସ୍କ୍ୱାଲିଫାଏଡ୍ ହେଇଛନ୍ତି ଏବଂ କୌଣସି ରିଜିନ୍ ପାଇଁ କାରଣବଶତଃ ବା ଭୁଲବଶତଃ ବା କିଛି ଭୁଲ କରିଛନ୍ତି, ସେମାନଙ୍କର ମଧ୍ୟ ସେ ରିଜିନ୍ ସହିତ ଲିଷ୍ଟ ବାହାର କରିଦେଇଛି। ତାପରେ ଆସନ୍ତୁ ଦେଖିବା କି ଆପଣମାନେ ଯାଇକି ସାଇଟ୍ରେ ବର୍ତ୍ତମାନ ସବୁ ଚେକ୍ କରିପାରିବେ। ତଳେ ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ସେ ପିଡିଏଫ୍ ଆପଣ ଅଫିସିଆଲି ଯେଉଁ ଲେଟର ଅଛି, ଯେଉଁ OSSS ଆପଣ ସାଇଟ୍ ବର୍ତ୍ତମାନ ଏବେ ତ ବର୍ତ୍ତମାନ ସ୍ଲୋ ଅଛି। OSSS site open କରିବେ। ସାଇଟ୍ ଓପନ୍ କରିସାରିଲା ପରେ ଫାଷ୍ଟ ଦେଖନ୍ତୁ, ଦେଖିବ 15 ତାରିଖରେ ଆଜି ଯେଉଁ ନୋଟିଫିକେସନ୍ ସବୁ ଶୋ କରିଛି, ସେ ନୋଟିଫିକେସନକୁ ଆପଣ ଓପନ୍ କରିବେ। ସୋ ନୋଟିଫିକେସନକୁ ଓପନ୍ କରିସାରିଲା ପରେ ଆପଣ ଡିଟେଲ୍ସ ଦେଖିବେ। ଏଇ ଯେଉଁ ପିଡିଏଫ୍ ଆପଣ ଦେଖୁଛନ୍ତି, ୟା ତଳେ ହିଁ ସବୁ ଡିଟେଲ୍ସ ସବୁ ଦେଇଛି। ତ ତା ପୂର୍ବରୁ ଆମେ କଥା ହେବା ଯେ ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଅଛି, ସୋ ସେମାନଙ୍କର ଯେଉଁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମଟା କେବେ ହେଉଛି। ଦେଖନ୍ତୁ, ସେ ଡିଟେଲ୍ସ ଲେଖିଦେଇଛି। ଦେଖନ୍ତୁ ସେଠି, ଏଠି ଦେଖନ୍ତୁ, ସେ କହିଦେଇଛି ଯେଉଁମାନଙ୍କର ମେରିଟ୍ ଲିଷ୍ଟ ହେଇଯାଇଛି ବା ଯେଉଁମାନେ କ୍ୱାଲିଫାଇଡ୍ କରୁଛନ୍ତି, ସେମାନଙ୍କର the practical skill test in basic computer skill shall be conducted on, ଦେଖନ୍ତୁ କେତେ ତାରିଖରେ ନା 6/10/2023 ଶୁକ୍ରବାର ଦିନ ଆପଣଙ୍କର କ'ଣ ହେବ ନା ସ୍କିଲ୍ ଟେଷ୍ଟ ହେବ। କ'ଣ skill test? Practical skill test ହେବ। କମ୍ପ୍ୟୁଟରର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଆପଣଙ୍କର କେବେ ହେଉଛି ନା 6 ଅକ୍ଟୋବର 2023ରେ ଆପଣଙ୍କର ହେବ। ତ ଏହା ବାବଦରେ ଯେଉଁ ନୋଟିଫିକେସନ୍ ଆସିବ, କେବେ ଆସୁଛି ନା ଅଫିସିଆଲି ୱେବସାଇଟ୍ରେ ଆପଣଙ୍କର ଆଭେଲେବୁଲ୍ ହେଇଯିବ। କେବେ ହେଇଯିବ ନା ଆପଣଙ୍କର ୱେବସାଇଟ୍ ଆଭେଲେବଲ୍ ହେଇଯିବ 21/9/2023 ତାରିଖରେ ଆପଣଙ୍କର ଏ ବାବଦରେ ଆପଣଙ୍କର ନୋଟିସ୍ ଜାରି ହୋଇଯିବ। ତ ଏବେ ଦେଖନ୍ତୁ, ଯେଉଁ ଆମେ ଆନେକ୍ସର 1 ବାହାର କରିଛେ, annexure 1 roll number of the candidates ଲେଖାଯାଇଛି, roll number of the candidates provisionally screened and allowed to participate in the practical skill test in basic computer skills for combined recruitment examination for the district cadre post of junior assistant and Panchayat executive officer। ଆପଣ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ, junior assistant and PO, Panchayat executive officer ପାଇଁ ଯେଉଁମାନେ ମେରିଟ୍ ଲିଷ୍ଟ ଅଛନ୍ତି ବା ଯେଉଁମାନେ skill test, computer skill test ପାଇଁ ଏଲିଜିବଲ୍ ହେଇଛନ୍ତି, ସେମାନଙ୍କର ରୋଲ୍ ନମ୍ବର ଏଠି ବର୍ତ୍ତମାନ ମେନସନ୍ କରାଯାଇଛି। ଆପଣ ଚାହିଁଲେ କେମିତି ଚେକ୍ କରିବେ ନା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସେ ଦେଇଦେଇଛି। ବର୍ତ୍ତମାନ ଦେଖୁଛନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି। ତାପରେ ଆପଣ କ'ଣ କରିବେ? ତଳକୁ ତଳକୁ ଏମିତି ଯିବେ। ତଳକୁ ତଳକୁ ଗଲା ପରେ ଦେଖନ୍ତୁ, ନେକ୍ସଟ ଯାହା ଥିବ, ନେକ୍ସଟ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଆସିଲା, ଦେଖନ୍ତୁ, ବରଗଡ଼ ଆସିଗଲା। ବରଗଡ଼ ବର୍ତ୍ତମାନ ଏଠି ଆସିଗଲା। ସେଇ ଅନୁସାରେ ଆପଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ, ଏବେ ଦେଖନ୍ତୁ ବରଗଡ଼। ବରଗଡ଼ ପରେ ଆପଣଙ୍କର ସେଇ ଆଲଫାବେଟ୍ ଅନୁସାରେ, ଡିଷ୍ଟ୍ରିକ୍ଟ ସବୁ ଆଲଫାବେଟ୍ ଅନୁସାରେ ସବୁ ଲିଷ୍ଟ ଗୁଡ଼ା ଏଠି ଆପଣଙ୍କର ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଯଦି ଖୋଜିବାକୁ ପଡ଼ିବ ଟିକେ, ଅବଶ୍ୟ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କର ରୋଲ୍ ନମ୍ବର ଏଠି ଅଛି ନା ନାହିଁ ଆପଣ ଚେକ୍ କରିଦିଅନ୍ତୁ। ତାପରେ ଭଦ୍ରକ ଅଛି। ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଆପଣଙ୍କର କ୍ୱାଲିଫାଇଡ୍ ଯେଉଁମାନେ ହେଇଛନ୍ତି ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଯେଉଁମାନେ ଏଲିଜିବଲ୍ ହେଇଛନ୍ତି, ସେମାନଙ୍କର ଲିଷ୍ଟ ଅଲରେଡ଼ି ଏଠି ମେନସନ୍ ଅଛି। ଆଉ ମନେ ରଖନ୍ତୁ, ଆଉ ଥରେ ମୁଁ କହିଦେଉଛି, 21 ତାରିଖ ଦିନ ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ପାଇଁ କ'ଣ ନୋଟିଫିକେସନ୍ ଜାରି ହୋଇଯିବ ଏବଂ ଆସନ୍ତା ଅକ୍ଟୋବର ମାସ 6 ତାରିଖ ଦିନ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଏକ୍ଜାମିନେସନ୍ ବା ପ୍ରାକ୍ଟିକାଲଟା ହେବାକୁ ଯାଉଛି।